ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଆମେ ଯିବା ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳ ଠାନକେ, ଯେନ୍ଠାନେ କି ଖଡ଼ିଆଳ ମହୋତ୍ସବ ହର୍ଷ ଉଲ୍ଲାସରେ ଧୁମଧାମ ସହକାରେ ଉଦ୍ଘାଟନ ହେଇଯାଇଛି। ବିଜୟ ମଶାଲ ଯାତ୍ରା ରିସିପିଟି ପାହାଡ଼ରୁ ଆସିକରି ଖଡ଼ିଆଳ ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ମନ୍ଦିରରେ ପହଞ୍ଚି ଯାଇଛି। ସେଠାନୁ ଦୁଲଦୁଲି ବାଜା, ଘୁମରା ବାଜା, ହୁଲହୁଲି, ହରିବୋଲ, ସଂକୀର୍ତ୍ତନ୍ୟ ଦଳ, ଘଣ୍ଟ ବାଜାର ନିନାଦରେ ପ୍ରକମ୍ପିତ ହେଉଛି ଖଡ଼ିଆଳ ସହର। ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ଖଡ଼ିଆଳ ମହୋତ୍ସବର ବୀର ମଶାଲ ଯାତ୍ରା ବାହାରି ରାଜାଇଟି ହାଇସ୍କୁଲ ଖେଳ ପଡ଼ିଆଠାରେ ପହଞ୍ଚିଛି। ଖଡ଼ିଆଳ ମହୋତ୍ସବର ସାଂସ୍କୃତିକ ରଙ୍ଗମଞ୍ଚ ଚମକି ଉଠୁଛି। ଚଳିତ ବର୍ଷର ରଙ୍ଗମଞ୍ଚ ବିଶେଷ ଆକର୍ଷଣ ହୋଇଛି। ତାଜମହଲର ଆକୃତିରେ ମଞ୍ଚ ସଜ୍ଜା ସାରିଛି। ଆଜି ଆନୁଷ୍ଠାନିକ ଭାବରେ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ବନ୍ଧୁ, ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଖରିଆର ରାଜା ସାହେବ ଜିତାମିତ୍ର ସିଂଦେଓ, ଡକ୍ଟର ଫଣୀନ୍ଦମ ସିଂଦେଓ, ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ ଉପସ୍ଥିତ ରହିଛନ୍ତି। ଏ ମହୋତ୍ସବକେ ମନ ଭରି କରି ଦେଖବାର ଲାଗି ଲକ୍ଷ ଲକ୍ଷ କଳା ପ୍ରେମୀଙ୍କର ଭିଡ଼ ଜମିଛି। ସୁଦୂର କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଆଦି ଅଞ୍ଚଳର ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା କଳାକାରମାନେ ଆଜି ଉପସ୍ଥିତ କରି ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି, ତମାମ ଦର୍ଶକଙ୍କୁ ଝୁମେଇଛନ୍। ବନ୍ଧୁ, ତ ଆସୁନ ବନ୍ଧୁ, ଆଉ ବିଳମ୍ବ ନ କରି ଖଡ଼ିଆଳ ମହୋତ୍ସବକୁ ଆମେ ମନ ଭରି ଉପଭୋଗ କରିବା।
କଳାକାରମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରେ ରହିଯିବେ। ମହୋତ୍ସବର।
ଚେୟାରରେ ଆସିକରି ବସନ୍ତୁ ଏବଂ ଏଇ ପଡ଼ିଆ ମଧ୍ୟରେ ରାଇଟ୍ ସାଇଡ୍ରେ ମଧ୍ୟ ଆମର ଅନେକ ବନ୍ଧୁମାନେ ଠିଆ ହେଇକରି ଅଛନ୍ତି। ଦୟାପୂର୍ବକ ଆମେ ଅନୁରୋଧ କରୁଛୁ ମଞ୍ଚ।